ହଉ ହଉ ପେଟରେ ଚୁହା ଚାଲିବା ଷ୍ଟାର୍ଟ କରିଦେଲା। ତ ଇଭିନିଂ ଟାଇମ୍ରେ ଆମେ କ'ଣ ଖାଇବୁ, କ'ଣ ଖାଇବୁ ଭାବିଲା ବେଳକୁ ବାପା ଯାଇଥିଲେ ଗୋଟେ ଭୋଜି ଖାଇବାକୁ। ତ ତାଙ୍କ ମନ କ'ଣ ହେଲା କେଜାଣି, ସିଏ ଆମ ପାଇଁ ଭୋଜିରୁ କିଛି ଖାଇବା ନେଇକି ପଳେଇ ଆସିଛନ୍ତି। ତ ଆମେ ବହୁତ ଖୁସିରେ ଭୋଜି ଖାଇବୁ। ଭୋଜି ତ ଆମେ ଯାଇପାରିଲୁନି, ବଟ୍ ଆମେ ଘରେ ବସି ଖାଇଦେଲୁ। ତ ତାପରେ ମନୋରମ ଖାଇବା ଖାଇ ତାପରେ ଦେଖିଲା ବେଳକୁ ସୁନ୍ଦର ଦୃଶ୍ୟ। ଚିନୁ କ'ଣ କରୁଛି ନା, ଝିଅକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି। ତାପରେ ନାଇଟ୍ ହେଇଗଲା। ମୁଁ ତାପରେ ମୋ ବେବିମାନଙ୍କ ପାଇଁ ମୁଁ ଖାଇବା ରେଡ଼ି କରିଦେଲି। ତ ସେମାନଙ୍କୁ ଖୁଆଇଦେଲି। ପିଲାମାନଙ୍କୁ ଖୋଉ ଖୋଉ ଦେଖିଲା ବେଳକୁ ମୋ ନଣଦ କ'ଣ ରେଡ଼ି ହେଇଗଲେଣି। ଦେଖିଲା ବେଳକୁ ସିଏ କ'ଣ ଏତେ ଜଲ୍ଦି ରେଡ଼ି ହେଇଗଲେଣି, କ'ଣ ପ୍ୟାକ୍ କଲେଣି, କ'ଣ ପଳେଇବେ କି? ତ ତାଙ୍କ ଶାଶୁ ଘରକୁ ସେ ପଳେଇଲେ। ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ। ତ ଝିଟିପିଟି କ'ଣ କରୁଛି ନା, ସବୁଦିନ ଆସି ଟିଭି ଦେଖୁଛି। ଝିଅକୁ ମିଳିଗଲା ମୋବାଇଲ। ସବସ୍କ୍ରାଇବ୍ କରିଦିଅନ୍ତୁ।